ଜୟ ଜଗନ୍ନାଥ। ଖାଇବା ଥାଳି କେବେ ଗୋଟିଏ ହାତରେ ଧରି ଖାଆନ୍ତୁ ନାହିଁ। ଖାଇବା ଥାଳିରେ ହାତ ଧୁଅନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଖାଇସାରିଲେ ଥାଳିକୁ ବିଛଣା କିମ୍ବା ଟେବୁଲ ତଳେ ରଖନ୍ତୁ ନାହିଁ। ଖାଇବା ସମୟରେ ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ବସି ଖାଆନ୍ତୁ। ଖାଇବା ସମୟରେ ଅଧିକ କଥାବାର୍ତ୍ତା କରନ୍ତୁ ନାହିଁ। ରୋଷେଇ ଘରେ ବସି ଭୋଜନ କରନ୍ତୁ। ଏହା କଲେ ଘରେ ସକାରାତ୍ମକ ଶକ୍ତି ବଢ଼ିଥାଏ। ଏହି ଅଭ୍ୟାସ ଗୁଡ଼ିକ କେବେ ବି କରନ୍ତୁ ନାହିଁ। କ'ଣ? ମନ୍ଦିର ସାମ୍ନାରେ ମୁଣ୍ଡିଆ ନ ମାରି ଚାଲିଯିବା, ଦିନରେ ଘରର ମୁଖ୍ୟ ଦ୍ୱାର ବନ୍ଦ ରଖିବା, ବେଶୀ ଦିନ ଧରି କଳଙ୍କି ଲାଗିଥିବା ଜିନିଷକୁ ଘରେ ରଖିବା, କାହାଠାରୁ ଟଙ୍କା ନେବା ପରେ ଫେରସ୍ତ ନ କରିବା, ପୂଜା ଘର ଧୂପକାଠି ପାଉଁଶ ସଫା ନ କରିବା, ଘରେ ପୂଜା ପାଠ ସମୟରେ ଝଗଡ଼ା କରିବା, ପର କଥା ଶୁଣି କେବେ କାହା ବିରୁଦ୍ଧରେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। କାରଣ ଏଠି ଘର ଭଙ୍ଗା ଲୋକ ବହୁତ ଅଛନ୍ତି, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ନିଜ ଆଖିରେ ନ ଦେଖିବା ଯାଏଁ କାହା କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। କୌଣସି ମୃତ ବ୍ୟକ୍ତିଙ୍କୁ ଶ୍ମଶାନକୁ ନେବାବେଳେ ଏଇଟା ଭାବନି ଯେ ତାକୁ ତମେ ତାର ଶେଷ ଠିକଣାକୁ ନେଇକି ଯାଉଛ, ବରଂ ଏଇଟା ଭାବ ସେ ମୃତ ବ୍ୟକ୍ତି ତୁମକୁ ତୁମ ଶେଷ ଠିକଣା ଦେଖେଇବାକୁ ନେଉଛି, ଯେଉଁଠି ସବୁ ଅହଙ୍କାର ଶେଷ। କ'ଣ ସାଙ୍ଗମାନେ, ଠିକ୍ କହିଲି ନା? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।